ରାୟଗଡ଼ାରେ ଅପହରଣ ପରେ ହତ୍ୟା। ନାଗାବାଳି ନଦୀ ପଠାରୁ ଉଦ୍ଧାର ହେଲା ମୃତଦେହ। ଏହାକୁ ନେଇ ସହରରେ ଉତ୍ତେଜନା ଦେଖିବାକୁ ଏବେ ମିଳୁଛି। ରାୟଗଡ଼ା ଥାନା ସମ୍ମୁଖରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ଏକାଠି ହୋଇଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରୁଛନ୍ତି। ହତ୍ୟାର ଶିକାର ହୋଇଥିବା ଯୁବକ ନିଖିଳଙ୍କ ଘର ରାୟଗଡ଼ା ରେଲି ସହରରେ। ତେବେ ଗତକାଲି ହାଡ଼ିପା ନିଖିଳଙ୍କୁ ପ୍ରଥମେ କିଛି ଯୁବକ ଗୋଟିଏ ମୋଟର ସାଇକେଲ ଏବଂ ଏକ ଚାରି ଚକିଆ ଗାଡ଼ିରେ ନିଖିଳଙ୍କ ପିଛା କରିଥିଲେ। ଏହି ସମୟରେ ନିଖିଳ ଭୟରେ ଦୌଡ଼ି ପଳାଇ ଇନ୍ଦିରାନଗର ତୃତୀୟ ଲେନ୍ରେ ଲୁଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତଙ୍କ ଗୁଳିରୁ ବର୍ତ୍ତି ପାରିନଥିଲେ ନିଖିଳ। ଦୁଇ ରାଉଣ୍ଡ ଗୁଳି କରିଥିଲେ ଦୁର୍ବୃତ୍ତ। ଗୁଳି ମାଡ଼ରେ ଆହତ ନିଖିଳକୁ ସେମାନେ ଉଠାଇ ନେଇ ପଳାଇଥିଲେ। ନିଖିଳଙ୍କ ମା ବିଳମ୍ବିତ ରାତିରେ ହିଁ ଥାନାରେ ଏତଲା ଦେଇଥିଲେ। ରାତିରୁ ପୋଲିସ ଟିମ୍ ଖୋଜାଖୋଜି କରିଥିଲା। ଆଜି ସକାଳୁ ନିଖିଳଙ୍କ ମୃତଦେହ ନାଗାବଳୀ ନଦୀ ପଠାରୁ ମିଳିଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ସେମାନଙ୍କୁ ଧରିବା ପାଇଁ ଚାରୋଟି ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ହାଡ଼ିପା ନିଖିଳଙ୍କ ନାଁରେ ମଧ୍ୟ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ନିଖିଳଙ୍କ ବାପା ମଧ୍ୟ ଜଣେ କୁଖ୍ୟାତ ଅପରାଧୀ ଏବଂ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଅମୂଲ୍ୟ ରତ୍ନ, ଲୋକମାନଙ୍କର ପ୍ରବଳ ଉତ୍ତେଜନା ଦେଖିବାକୁ ମିଳୁଛି ନିଖିଳଙ୍କର ମୃତ୍ୟୁ ପରେ। ବର୍ତ୍ତମାନ ସେଠି ସ୍ଥିତି କେମିତି କ'ଣ ଦେଖୁଛନ୍ତି? କିଛି ବୁଝାସୁଝା କରାଗଲାଣି କି ନା ଏବେ ବି ସେଇଭଳି ସମାନ ସ୍ଥିତି ଲାଗି ରହିଛି?
ହଁ ଶିବାନୀ, ଦେଖନ୍ତୁ, ଗତ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାୟଗଡ଼ା ଥାନା ଆଗରେ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ଆଉ ରାୟଗଡ଼ା ପୋଲିସ ଷ୍ଟେସନ ପଛପଟେ ରେଲି ସାହି ଅଛି, ଯୋଉଠିକି ହାଡ଼ିପା ନିଖିଲ, ମୃତକ ହାଡ଼ିପା ନିଖିଲଙ୍କ ଘର। ଏବଂ ଏକକାଳୀନ 400 500ରୁ ଉର୍ଦ୍ଧ୍ୱ ଲୋକ ଆସି ଥାନା ଘେରାଉ କରୁଛନ୍ତି, ରାସ୍ତା ଉପରେ ଟାୟାର ଜାଳିଛନ୍ତି। ସେମାନଙ୍କର ଦାବି ହଉଛି, ଗତକାଲି ରାତିରେ ତାଙ୍କ ମା ରାତି 12ଟା ପରେ 12ଟା 5 ମିନିଟରେ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ବଞ୍ଚାଇବା ପାଇଁ, ଏବଂ ଅପହରଣ କରି ନେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା, ଯାହା ଫଳରେ କି ତାଙ୍କ ମୃତଦେହ ନାଗାବଳୀ ନଦୀ କୂଳରୁ ଠାବ କରାଯାଇଥିଲା। ଏବଂ ଏହି ଘଟଣାକୁ ନେଇ ସେମାନେ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏଥିପାଇଁ ରାୟଗଡ଼ା ଏସପି ଚାରି ଗୋଟି ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି, ଯୋଉମାନେ କି ଯୋଉ ତିନି ଜଣ ଆସିଥିଲେ, ସେ ତିନି ଜଣଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ମା ସେମାନଙ୍କ ନାଁ ବି ଉଲ୍ଲେଖ କରିଛନ୍ତି ଏବଂ ପୋଲିସର ଏଇ ଟିମ୍ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ରାୟଗଡ଼ାକୁ ସଂଯୋଗ କରୁଥିବା ପଡୋଶୀ ଆନ୍ଧ୍ରପ୍ରଦେଶର ସବୁ ସୀମାରେ ପୋଲିସ ମୁତୟନ କରାଯାଇଛି, ଭେହିକାଲ ଚେକିଂ କରାଯାଉଛି, ଯାହାଫଳରେ କି ସେମାନଙ୍କୁ କାବୁ କରିବା ପାଇଁ ସୁବିଧାଜନକ ହେବ ଏବଂ ସେମାନେ କୋଉଠାରେ ସେମାନଙ୍କର ହାଇଡ୍ ଆଉଟ୍ ଥିବ, ଅନ୍ୟ ଅପରାଧୀମାନଙ୍କ ଠାରୁ ସେମାନଙ୍କର ଖବର ନେଇଛନ୍ତି ଏବଂ ଯଥାଶୀଘ୍ର ପୁଲିସ ନିଶ୍ଚିତ ଭାବରେ ଅପରାଧୀମାନଙ୍କୁ ଗିରଫ କରିବା ସକ୍ଷମ ହେବ, ଏହି ଆଶ୍ୱାସନା ଲୋକଙ୍କୁ ଦିଆଯାଉଛି। ଥାନା ଅଧିକାରୀ ସେମାନଙ୍କୁ ବୁଝାଉଛନ୍ତି, ସେମାନଙ୍କୁ କ୍ଷାନ୍ତ ରହିବା, ଏଇ ଆନ୍ଦୋଳନରୁ କ୍ଷାନ୍ତ ରହିବା ପାଇଁ କହୁଛନ୍ତି ଏବଂ ପରିସ୍ଥିତି ଉତ୍ତେଜନା ରହିଛି ବର୍ତ୍ତମାନ ସୁଦ୍ଧା। ଏହି ଘଟଣା ରାୟଗଡ଼ା ସହରରେ ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନକୁ ଦିନ ଅପରାଧୀ ଘଟଣା ବଢୁଥିବା ଯୋଗୁଁ ସ୍ଥାନୀୟ ଲୋକ ବି ଆତଙ୍କିତ ଅଛନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ରାୟଗଡ଼ାରେ ଏହି ଘଟଣା ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଥାନା ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ ଏବଂ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ପଚରା ଉଚରା ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।